ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି। ସେକେଣ୍ଡ, ଆଉ ନୋଟ ଧରି ତ ମନ୍ତ୍ରୀ ଏମଏଲଏ, ବାବାରେ ଧନ୍ୟ ନବୀନ ପଟ୍ଟନାୟକ, କ'ଣ କଲ? ଆଉ କେହି ନୁହଁ।
ସାର୍, ଫାଷ୍ଟ କିଏ ହବ ତାହେଲେ?
ତେମେ ଯାହା ନୋଟ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ। ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା ଭୋଟରକୁ କିଣା ହେଇଯାଇଛି। ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ, କେତେ ବୋଦା କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇଛି, ତାର ସୀମା ନାହିଁ। ମାଛ ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଆମେ ପ୍ରଥମ ଥର ମୁଁ ଠିଆ ହେଇଥିଲି, 70,000 ଟଙ୍କାରେ ମୁଁ ନିର୍ବାଚିତ ହେଇଥିଲି।
କଂଗ୍ରେସ କେତେ ଭୋଟ ପାଇବ?
କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ ହବନି। ମୁଁ ମିଛରେ ବାହାଦୁରରେ କହିବି ହବ। ଭୋଟ ହେଇନଥିଲା, ମୁଁ କହିଲି ଆମେ ନିଶ୍ଚୟ ଜିତିବୁ। ଭୋଟ ସରିଗଲା, ତଥ୍ୟଟା ସଂଗ୍ରହ କରି କହୁଛି ମୁଁ, ଆମେ ଥାର୍ଡ